323 କୋଟି 83 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ସ୍ୱଚ୍ଛ ଭାରତ ମିଶନ ଅଭିଯାନ ମାଧ୍ୟମରେ 2,69,862 ଲାଟ୍ରିନ୍ କରିବା ପାଇଁ। କିନ୍ତୁ ଅର୍ଦ୍ଧାଧିକ ଲାଟ୍ରିନ୍ ନାହିଁ, 1.5 ଲକ୍ଷ ଲାଟ୍ରିନ୍ ପ୍ରାୟ ଏ ଜିଲ୍ଲାରେ ତିଆରି ହେଇନାହିଁ, କାଗଜପତ୍ରରେ ତିଆରି କରାଯାଇଛି। ଏବଂ ଯେଉଁ ଲାଟ୍ରିନ୍ ବି ତିଆରି ହେଇଛି, ତା'ର ଟ୍ୟାଙ୍କି ନାହିଁ ଏବଂ ଲୋକଙ୍କର ଟଙ୍କାକୁ ସିଧାସଳଖ ଭାବରେ ହଡ଼ପ କରାଯାଇଛି। ଆମେ ବିଗତ ଦିନରେ ଝରିଗାଁ ବିଡ଼ିଓ ଦେବେନ୍ଦ୍ର ସିଂ ଧରୁଆଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଥିଲୁ, କିପରି ଭାବରେ ସେଇ ବ୍ଲକର 31 କୋଟି ଟଙ୍କାରୁ 20 କୋଟି ଟଙ୍କା ହଡ଼ପ ମାନେ ଆତ୍ମସାତ କରିଛନ୍ତି ଏବଂ ସେ ନିଜେ 5 କୋଟି ଟଙ୍କା ଖାଇ ଦେଇଛନ୍ତି। ଏଭଳିଆ ଜଣାପଡ଼ୁଛି, ନବରଙ୍ଗପୁର ଜିଲ୍ଲାରେ 200 କୋଟି ଟଙ୍କାର ସ୍ୱଚ୍ଛ ଭାରତ ମିଶନର ଟଙ୍କାକୁ ଆତ୍ମସାତ କରାଯାଇଛି। ଯଦି ସରକାର ତୁରନ୍ତ କୌଣସି ପଦକ୍ଷେପ ନ ନିଅନ୍ତି, ଯେଉଁ ଅଧିକାରୀମାନେ ଦୋଷୀ ଅଛନ୍ତି, ଟଙ୍କା ହଡ଼ପ କରିବା ପାଇଁ ସହଯୋଗ କରିଛନ୍ତି ଏବଂ ଟଙ୍କା ଖାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଆମେ ବାଧ୍ୟ ହୋଇକି ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଦାୟର କରିବୁ ଏବଂ ହାଇକୋର୍ଟର ଦ୍ୱାରସ୍ଥ ହେବୁ। 24 ଘଣ୍ଟା ଟାଇମ୍ ଦିଆଯାଇଥିଲା, ଆଜି 33 ଦିନ ହୋଇଗଲାଣି, ପାଖାପାଖି 800 ଘଣ୍ଟାରୁ ଉର୍ଦ୍ଧ୍ୱ ହୋଇଗଲାଣି। କିନ୍ତୁ ବର୍ତ୍ତମାନ ସିଏ ବ୍ଲକରେ କାର୍ଯ୍ୟରତ ଅଛନ୍ତି। ତାଙ୍କ ବିରୁଦ୍ଧରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଇ ନାହିଁ। ଏଣୁକରି ଆମେ ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛୁ, ଯଦି ତାଙ୍କୁ ଗିରଫ ନ କରାଯାଏ, ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ କଂଗ୍ରେସ ଦଳ ଆଗାମୀ ଦିନରେ ଜିଲ୍ଲା କଲେକ୍ଟର ଅଫିସ ଘେରାଉ କରିବ।